ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ପଞ୍ଚାୟତ ପାଇଁ ଓଲିଉଡ ଛାଡ଼ି ଗାଁରେ ସେଲିବ୍ରିଟି। ଏଥର ଗାଁ ଭୋଟରଙ୍କ ମନ ଜିଣିବେ ଫିଲ୍ମ ତାରକା। ଗାଁ ଗାଁ ଯାଇ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବେ ଓଲିଉଡ ତାରକା। ଆଜି ବିଜେଡି ଘୋଷଣା କରିଥିବା ଷ୍ଟାର କ୍ୟାମ୍ପେନରଙ୍କ 40 ଜଣିଆ ତାଲିକାରେ ସ୍ଥାନ ପାଇଛନ୍ତି 10 ଜଣ ସିନେ ତାରକା। ସେହିପରି ବିଜେପିର ଷ୍ଟାର କ୍ୟାମ୍ପେନରଙ୍କ ତାଲିକାରେ ଅଛନ୍ତି ପିଙ୍କି ପ୍ରଧାନ ଓ ଶ୍ରୀତମ ଦାସଙ୍କ ଭଳି ଓଲିଉଡ ଅଭିନେତା।
ପ୍ରଚାର ମଇଦାନକୁ ଓହ୍ଲାଇବେ ରୂପେଲି ପରଦାର ବଡ଼ ତାରକା। ଗାଁ ଗାଁ ଯାଇ ଲୋକଙ୍କୁ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବେ ଏହି ସିନେଷ୍ଟାର। ପଞ୍ଚାୟତ ନିର୍ବାଚନ ପାଇଁ ଘୋଷଣା ହୋଇଥିବା ନବୀନଙ୍କ ଟିମ୍ରେ ଏଥର ଷ୍ଟାରଙ୍କ ଭିଡ଼। ବିଜେଡି ଘୋଷଣା କରିଥିବା ଏହି ଷ୍ଟାର ପ୍ରଚାରକଙ୍କ 40 ଜଣ ତାଲିକାରେ ସାମିଲ ହୋଇଛନ୍ତି 10 ଜଣ ଫିଲ୍ମ ତାରକା। ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଆକାଶ ଦାସ ନାୟକଙ୍କଠାରୁ ଆରମ୍ଭ କରି ମିହିର ଦାସ, ଅରିନ୍ଦମ ରାୟଙ୍କ ପର୍ଯ୍ୟନ୍ତ ବିଜେଡି ସପକ୍ଷରେ ପ୍ରଚାର କରିବେ ଓଲିଉଡର ଏକ ବଡ଼ ଟିମ୍।
ତୃଣମୂଳ ସ୍ତରରେ ନେତା ନିର୍ବାଚନ ପାଇଁ ଘରେ ଘରେ ପହଞ୍ଚିବେ ଫିଲ୍ମ ଷ୍ଟାର। ଆଉ ବିଜେଡି ଏହାକୁ ଖୁବ୍ ଭଲ ଭାବରେ ଜାଣିଛି। ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଏହି ରଣନୀତି ବେଶ ଭଲ କାମ ଦେବ।
ଷ୍ଟାର କ୍ୟାମ୍ପେନରଙ୍କ ତାଲିକାର ଶୀର୍ଷରେ ସୁପ୍ରିମୋ ଥିବାବେଳେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ବରିଷ୍ଠ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ।
ଦଳର ଆବଶ୍ୟକତା ନେଇ ଦଳ ସଭାପତି ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ତୁଲେଇଛି। ତେଣୁ ମୋର କମିଗଲା ବଢ଼ିଲା କଥା ହିସାବ ମୁଁ କେବେ କରେନି। ମୋର ବରିଷ୍ଠତାକୁ କିଏ ଚାହିଁଲେ କ'ଣ ନେଇଯାଇପାରିବ?
ଏପଟେ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ। ସିନେ ତାରକାଙ୍କ ଅପେକ୍ଷା ଷ୍ଟାର ନେତାଙ୍କ ଅଧିକ ଗୁରୁତ୍ୱ ଦେଖିବାକୁ ମିଳିଛି ବିଜେପି କ୍ୟାମ୍ପରେ। ଓଲିଉଡ ତାରକା ଶ୍ରୀତମ ଦାସ ଏବଂ ପିଙ୍କି ପ୍ରଧାନ ଷ୍ଟାର କ୍ୟାମ୍ପେନରଙ୍କ ତାଲିକାରେ ସ୍ଥାନ ପାଇଥିଲେ ବି ଅଭିନେତାଙ୍କ ଅପେକ୍ଷା ନେତାଙ୍କ ଉପରେ ଅଧିକ ଭରସା ରଖିଛି ବିଜେପି। ତେବେ ବିଜେପି ପ୍ରକାଶ କରିଥିବା 40 ଜଣ ଷ୍ଟାର କ୍ୟାମ୍ପେନରଙ୍କ ତାଲିକାରୁ ବାଦ ପଡ଼ିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଏବଂ ରାଉରକେଲା ବିଧାୟକ ଦିଲୀପ ରାୟ।
ଲୋକଙ୍କର ଭିତରେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବାରେ ତାଙ୍କର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚିତ ରୂପରେ ରହିବ, ଏ ବିଶ୍ୱାସ ନେଇକରି ତାଙ୍କୁ ଆମେ ଭାରତୀୟ ଜନତା ପାର୍ଟିରେ ଅଭିନନ୍ଦନ ଜଣାଉଛୁ।
ଏପଟେ ଆଜିଠାରୁ ଆରମ୍ଭ ହୋଇଛି ପଞ୍ଚାୟତ ନିର୍ବାଚନର ନାମାଙ୍କନ ପର୍ବ। ବିଜେପିରେ 90% ଜିଲ୍ଲା ପରିଷଦ ଟିକେଟ୍ ବଣ୍ଟା ସରିଥିବା ବେଳେ ବିଜେଡି ପକ୍ଷରୁ 20% ଜିଲ୍ଲା ପରିଷଦ ପ୍ରାର୍ଥୀ ଟିକେଟ୍ ବଣ୍ଟାଯାଇଥିବା ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ଟ୍ୱିନ୍ ସିଟିର ଏହି କଥା ଶୁଣିଲେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ। ଗତବର୍ଷ 144 ଜଣ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସଂଖ୍ୟା ପ୍ରତ୍ୟେକ ବର୍ଷ ବଢୁଛି। 2012ରୁ 2016 ମଧ୍ୟରେ 574 ଜଣ ଯୁବତୀ ଦୁଷ୍କର୍ମର ଶିକାର ହୋଇଛନ୍ତି।
ଦିନକୁ ଦିନ ପୋଲିସିଂ ବ୍ୟବସ୍ଥାରେ ପରିବର୍ତ୍ତନ ଘଟୁଛି। ପୋଲିସ ବ୍ୟବସ୍ଥାକୁ ଆଧୁନିକରଣ କରାଯାଉଛି, ସେମାନଙ୍କୁ ଟ୍ରେନିଂ ଦିଆଯାଉଛି ଆଉ ଆୱାରନେସ୍ ବି ବଢୁଛି। ଜଣେ ଏଥିରୁ ଅନୁମାନ କରୁଥିବ, ଆମର ଝିଅମାନେ ପ୍ରତ୍ୟେକ ଦିନ ନିଜକୁ ସୁରକ୍ଷିତ ମନୁଛନ୍ତି ବା ଝିଅଙ୍କ ପ୍ରତି ପ୍ରତିଦିନ ଅତ୍ୟାଚାର କମୁଛି। ହେଲେ ବାସ୍ତବରେ ତାହା ନୁହେଁ। ବାସ୍ତବରେ ଝିଅଙ୍କ ପ୍ରତି ଦୁଷ୍କର୍ମ ବଢ଼ିବାରେ ଲାଗିଛି।
ରେକର୍ଡ ଭାଙ୍ଗିଲା ରେପ୍। 2016ରେ ସବୁଠାରୁ ଅଧିକ ଦୁଷ୍କର୍ମ। ଟ୍ୱିନ୍ ସିଟିରେ ମହିଳା କିମ୍ବା ଯୁବତୀ କେତେ ସୁରକ୍ଷିତ? ଏହି ଚିତ୍ର ଆପଣଙ୍କୁ ଟ୍ୱିନ୍ ସିଟିର ସୁରକ୍ଷା ବ୍ୟବସ୍ଥା ଉପରେ ଏକ ଧାରଣା ଦେବ। ଗତ ବର୍ଷରେ 144 ଜଣ ଯୁବତୀଙ୍କୁ ବଳାତ୍କାର କରାଯାଇଛି। ସବୁ ବର୍ଷଠାରୁ ଏ ସଂଖ୍ୟା ଅଧିକ।
ଉଦ୍ବେଗର କଥା ହେଉଛି, ପ୍ରତିବର୍ଷ ଦୁଷ୍କର୍ମର ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରଶ୍ନ ଉଠୁଛି, କେବେ କମିବ ଏହି ସଂଖ୍ୟା? ବଛା ବଛା ଅଫିସର ଓ କର୍ମଚାରୀଙ୍କୁ ନେଇ ଗଠିତ କମିଶନରେଟ୍ ପୁଲିସ ପାଇଁ ଏହା ସବୁଠୁ ବଡ଼ ଚ୍ୟାଲେଞ୍ଜ।
ଏ କୌଣସି ଉପାନ୍ତ ଅଞ୍ଚଳର କଥା ନୁହେଁ, ଖୋଦ୍ କଟକ ଓ ଭୁବନେଶ୍ୱରର କଥା। 2016ରେ 144 ଜଣ କାମୁକ ଯୁବକଙ୍କ ହାବୁଡ଼ରେ ପଡ଼ି ଦୁଷ୍କର୍ମର ଶିକାର ହୋଇଥିବା ବେଳେ 2015ରେ 127 ଜଣ ଯୁବତୀଙ୍କ ଅନୁରୂପ ଅବସ୍ଥା ହୋଇଥିଲା। 2012ରୁ ଏଯାଏଁ 574 ଜଣ ଯୁବତୀଙ୍କ ସହ ସବୁଠାରୁ ବଡ଼ ଅପରାଧ ଘଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବାରହା ପାଇଁ 12 ଘଣ୍ଟା। ରାଜଧାନୀ ଭୁବନେଶ୍ୱରରେ ବାରହା ଧରିବାକୁ 12 ଘଣ୍ଟା ଲାଗିଯାଇଥିଲା ବନ ବିଭାଗକୁ। ଗତକାଲି ରାତିରେ ଭରତପୁର ଜଙ୍ଗଲରୁ 12ଟି ବାରହା ଓୟୁଏଟି ଫାର୍ମ ମଧ୍ୟକୁ ପଶି ଆସିଥିଲେ। କୁକୁରମାନେ ସେମାନଙ୍କୁ ବାଟ ଓଗାଳିବାରୁ ମଧ୍ୟରାତ୍ରିରେ ବାରହା ଦଳ ଜଙ୍ଗଲକୁ ଫେରିଯାଇଥିଲେ। କିନ୍ତୁ ବାଟବଣା ହେବାରୁ ଗୋଟିଏ ବାରହା ବରମୁଣ୍ଡା ରୁଚିକା ମାର୍କେଟ ସ୍ଥିତ ଜନଗଣନା କର୍ମଚାରୀ କଲୋନୀକୁ ଯାଇ ପଙ୍କ ମଧ୍ୟକୁ ପଶିଯାଇଥିଲା। ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ। ବାରହା ପଙ୍କରୁ ବାହାରି ଲୋକଙ୍କୁ ଗୋଡ଼ାଇଥିଲା ଓ ଏକ ଦୋକାନରେ ପଶିଯାଇଥିଲା। ବନ ବିଭାଗ ଭୋରରୁ ଆସି ବାରହାକୁ ଧରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲା। ନନ୍ଦନକାନନରୁ ସ୍ୱତନ୍ତ୍ର ଟିମ୍କୁ ବାରହା ଉଦ୍ଧାର ପାଇଁ ଡକାଯାଇଥିଲା। ବାରହାକୁ ଦେଖିବା ପାଇଁ ଲୋକଙ୍କ ଗହଳି ବଢ଼ିଯାଇଥିଲା। ଜନତା ଆସିଥିଲା ଓ କୌଶଳ କରାଯାଇ ବାରହାକୁ କାବୁ କରାଗଲା। ବାରହା କିଛି ମାତ୍ରାରେ ଆହତ ଥିବାରୁ ତାର ଚିକିତ୍ସା ପରେ ଭରତପୁର ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ରେଞ୍ଜ ଅଫିସର ସୂଚନା ଦେଇଛନ୍ତି।
ଇଏ 25ରୁ 30 କର୍ମଚାରୀ ଲାଗିଥିଲେ। ନନ୍ଦନକାନନରୁ ଏକ୍ସପର୍ଟ ଆସିଥିଲେ। ବାରହା ଆପଣମାନେ ଦେଖୁଛନ୍ତି, କେଜ୍ ଆସିଲା ପରେ ତାକୁ ଧରାହେଲା। ବର୍ତ୍ତମାନ ତାକୁ ଟ୍ରିଟମେଣ୍ଟ କରାଯିବ, ଅବଜରଭେସନ ରଖାଯିବ ଗୋଟେ ଦିନ, ତାପରେ ଭରତପୁର ଜଙ୍ଗଲ ଛଡ଼ାଯିବ।
ସେପଟେ ଜୟପୁର ଉଦ୍ଧାର ହେଲେ ଦୁଇଟି ଭାଲୁ। ଗତ କିଛି ଦିନ ହେଲା 5ଟି ଭାଲୁ କୋରାପୁଟ ଜିଲ୍ଲା ଟାଙ୍କୁଆ ପଞ୍ଚାୟତରେ ଆତଙ୍କ ଖେଳାଇଥିଲେ। ଖାଦ୍ୟାଭାବ ଯୋଗୁଁ ସେମାନେ ଗାଁ ଭିତରକୁ ଆସିଥିବା କୁହାଯାଉଛି। ଭାଲୁଙ୍କ ଯୋଗୁଁ ଯୋଗୀପୁଟ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ରହିଥିଲେ। ଖବର ପାଇ ବନ ବିଭାଗ ଏହି 5ଟି ଭାଲୁକୁ ଧରିବା ପାଇଁ ଗତ 5 ଦିନ ହେଲା ଉଦ୍ୟମ ଜାରି ରଖିଥିଲା। ଆଜି ସକାଳୁ ଗୋଟିଏ ଭାଲୁ ଓ ତାର ଛୁଆ ଜନ୍ତାରେ ପଡ଼ିଯାଇଥିଲେ। ଏମାନଙ୍କୁ ସପ୍ତଧାର ନିକଟ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ଅନ୍ୟ 3ଟି ଭାଲୁର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ସେମାନଙ୍କ ଗତିବିଧି ସନ୍ଦେହଜନକ ଲାଗିଲେ ସେମାନଙ୍କୁ ଧରିବା ପାଇଁ ଉଦ୍ୟମ ହେବ ବୋଲି କହିଛନ୍ତି ବନଖଣ୍ଡ ଅଧିକାରୀ। ନଜର ପକାଇବା ଆଉ ଏକ ଖବର ଉପରେ। ମୋବାଇଲ ବ୍ୟାଟେରୀ ଫାଟି ଛାତ୍ରଛାତ୍ରୀ ଆହତ। ନୟାଗଡ଼ ଜିଲ୍ଲା ଲଡୁକେଶ୍ୱର ପ୍ରାଥମିକ ବିଦ୍ୟାଳୟରେ ଏଭଳି ଅଘଟଣ ଘଟିଛି। ମୋବାଇଲ ବ୍ୟାଟେରୀ ବିସ୍ଫୋରଣରେ ଜଣେ ଛାତ୍ରୀ ଓ 2 ଜଣ ଛାତ୍ର ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2 ଜଣଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜଣଙ୍କର ହାତ ଓ ଜଣଙ୍କର ଆଖିରେ ଗୁରୁତର ଆଘାତ ଲାଗିଛି। ଏମାନେ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀ। ଛାତ୍ର 2 ଜଣ ସମ୍ପର୍କରେ ଦୁଇ ଭାଇ। ଖେଳ ଛୁଟିରେ ମୋବାଇଲ ବ୍ୟାଟେରୀ ସହ ପିଲାମାନେ ଖେଳୁଥିଲେ। ଏହି ସମୟରେ ବ୍ୟାଟେରୀ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ତେବେ ଶ୍ରେଣୀ ଗୃହରେ ଏଭଳି ଅଘଟଣ ଘଟିଥିବା ବେଳେ ଶିକ୍ଷକମାନଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠୁଛି। ଶ୍ରେଣୀ ଗୃହକୁ କିପରି ଏହି ମୋବାଇଲ ବ୍ୟାଟେରୀ ଆସିଲା? ମହଙ୍ଗା ପଡ଼ିଲା ନାବାଳିକାଙ୍କୁ ଅସଦାଚରଣ। ବିଚ୍ ରାସ୍ତାରେ ମାଡ଼ ଖାଇ ହଟହଟା ହେଲେ ଓକିଲ। ନବରଙ୍ଗପୁର ଜିଲ୍ଲା ଝରିଗାଁରେ ଆଇନଜୀବୀଙ୍କୁ ଏଭଳି ହୀନସ୍ତା ହେବାକୁ ପଡ଼ିଛି। ନାବାଳିକାଙ୍କୁ କରିଥିବା ଦୁର୍ବ୍ୟବହାରର ପରିଣାମ 6 ଦିନ ପରେ ଭୋଗିବାକୁ ପଡ଼ିଛି। ଝରିଗାଁରେ ନୋଟାରୀ ଭାବେ କାମ କରୁଥିବା ସଞ୍ଜୟ କୁମାର ନାୟକ ଗତ ଶୁକ୍ରବାର ସନ୍ଧ୍ୟାରେ ଜଣେ ନାବାଳିକାକୁ ଅସଦାଚରଣ କରିଥିଲେ। ତେବେ ନାବାଳିକାର ବାପା ମା ଘରେ ନଥିବା ବେଳେ ସଞ୍ଜୟ ତାଙ୍କ ଘରେ ପଶି ଦୁର୍ବ୍ୟବହାର କରିଥିଲେ। ତେବେ ବାପା ମା ଫେରିବା ପରେ ଝିଅଟି ଭୟରେ କିଛି କହିନଥିବା ବେଳେ ଗତକାଲି ଘଟଣା ବାବଦରେ ତାଙ୍କ ମାଙ୍କୁ ଜଣାଇଥିଲା। ଏକଥା ଜାଣିବା ପରେ ପୀଡ଼ିତାଙ୍କ ପରିବାର ଓ କିଛି ଗ୍ରାମବାସୀ ତାତି ଉଠିଥିଲେ। ଓକିଲ ସଞ୍ଜୟକୁ ରାସ୍ତାରେ ଟଣା ଓଟରା କରିବା ସହ ଗୋଡ଼ାଇ ଗୋଡ଼ାଇ ପିଟିଥିବା ଜଣାପଡ଼ିଛି। ଏନେଇ ଏକ ମାମଲା ଝରିଗାଁ ଥାନାରେ ରୁଜୁ ହୋଇଥିବା ବେଳେ ଘଟଣାର ତଦନ୍ତ ଚାଲିଥିବା ଥାନା ଅଧିକାରୀ କହିଛନ୍ତି।
ଘରେ ଅନୁପସ୍ଥିତ ସମୟରେ ତାଙ୍କର ନାବାଳିକା ଝିଅ, ଯିଏକି 6 କ୍ଲାସ୍ରେ ପାଠ ପଢ଼ୁଛି, ସେ ଘରେ ଥିଲା ଆଉ ତାଙ୍କ ନରିଆଣୀ ବି ଘରେ ଥିଲେ। ଏ ସମୟରେ ତାଙ୍କ ସାହିର ଆଉ ଜଣେ ଓକିଲ ସଞ୍ଜୟ ନାୟକ, ସେ ଆସି ଦୁର୍ବ୍ୟବହାର କରିକିରି ଯାଇଥିଲେ। ଯେଉଁ ଘଟଣାଟା କି କାଲି ସେମାନେ ଜଣାପଡ଼ିଲା, ଝିଅ ଯେତେବେଳେ କହିଛି ଘରେ, ଏ ବାବଦରେ ସେମାନେ ସଞ୍ଜୟ ନାୟକ ସହିତ ଯାଇକି ଝଗଡ଼ା କରିଥିଲେ। ପରେ ଆସିକି ଥାନାରେ ଆସିକିରି ଅଭିଯୋଗ କରିଛନ୍ତି। ଆଉ ଏ ବାବଦରେ ଆମେ ଗୋଟେ କେସ୍ କରିଛୁ ଥାନାରେ, ଥାନା କେସ୍ ନମ୍ବର 7। ଆଉ ବର୍ତ୍ତମାନ ତଦନ୍ତ ଜାରି ରହିଛି।
ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।